ଓଡ଼ିଶା ପଶ୍ଚିମବଙ୍ଗକୁ ଯୋଡୁଥିବା ଏକ ବ୍ୟସ୍ତବହୁଳ ରାଜପଥ ହେଉଛି 57 ନମ୍ବର ରାଜପଥ। ଦୁଇ ରାଜ୍ୟକୁ ଯୋଡ଼ିବା ସହିତ ଏ ରାସ୍ତା ବହୁ ବେଳାଭୂମି ଏବଂ ପର୍ଯ୍ୟଟନସ୍ଥଳୀକୁ ବି ସଂଯୋଗ କରୁଛି। ଏକ ବ୍ୟସ୍ତବହୁଳ ରାଜପଥ ହୋଇଥିବା ବେଳେ ଏହାର ଉଚିତ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ତେଣୁ ଏହାକୁ ଜାତୀୟ ରାଜପଥର ମାନ୍ୟତା ଦେବାକୁ ବହୁ ଦିନରୁ ଦାବି ହୋଇଆସୁଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ଦିନ ଗଡ଼ି ଚାଲିଛି, କିନ୍ତୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ହେଉନାହିଁ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ଦେଖିବା ଏହି ରିପୋର୍ଟ।
ରାଜ୍ୟର ସବୁଠାରୁ ବ୍ୟସ୍ତବହୁଳ ରାଜପଥ ହେଉଛି 57 ନମ୍ବର ରାଜ୍ୟ ରାଜପଥ। 40 କିଲୋମିଟର ଲମ୍ବ ବିଶିଷ୍ଟ ଏହି ରାସ୍ତା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବାହାରି ପଶ୍ଚିମବଙ୍ଗ ଦୀଘା ଯାଏଁ ଯାଇଛି। ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ଏହି ରାସ୍ତାର ଉଭୟ ମୁଣ୍ଡରେ ରହିଛି ଉଦୟପୁର, ତାଳସାରୀ, କୀର୍ତ୍ତନିଆ, ବିଚିତ୍ରପୁର ଓ ଦୀଘା ପରି ବିଶ୍ୱସ୍ତରୀୟ ସାମୁଦ୍ରିକ ବେଳାଭୂମି। ଏହାସହ ଏସିଆର ବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଓ ବାବା ଚନ୍ଦନେଶ୍ୱର ଶୈବପୀଠ ମଧ୍ୟ ରହିଛି। ପ୍ରସିଦ୍ଧ ରାଇବଣିଆ ଦୁର୍ଗ ଭଳି ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ଦୁଇ ରାଜ୍ୟ ମଧ୍ୟରେ ଯାତାୟାତ ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ଭାରୀ ଯାନ ଚଳାଚଳ କରିଥାଏ। ପର୍ଯ୍ୟଟନ ଋତୁରେ ବି ଏହି ରାଜପଥରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଏହାକୁ ଜାତୀୟ ରାଜପଥର ମାନ୍ୟତା ଦେବାକୁ ଦାବି କରାଯାଇଛି।
ଅନେକ ଦିନ ଧରିକି ସେ ରାସ୍ତା ପଡ଼ି ରହିଥିଲା। ଏବେ ସେ ରାସ୍ତା କିଛି ମାତ୍ରାରେ କାର୍ଯ୍ୟ ହେଇଛି ଏବଂ ସମ୍ପନ୍ନ ହେଇଛି, କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ସିଏ ଏକ ଉନ୍ନତ ମାନର ଆସିଯାଇଛି। ସେଇ ମାନକୁ ରକ୍ଷା କରିବାକୁ ହେଲେ ଜାତୀୟ ସ୍ତର, ଜାତୀୟ ସରକାରଙ୍କର ବା ଜାତୀୟ ରାଜପଥର ମାନ୍ୟତା ଦେଲେ ସେ ରାସ୍ତା ଆହୁରି ସମ୍ପ୍ରସାରିତ ହେଇପାରିବ ଏବଂ ଭବିଷ୍ୟତରେ ସେ ରାସ୍ତା ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇପାରିବ।
57 ନମ୍ବର ରାଜପଥକୁ ଜାତୀୟ ରାଜପଥର ମାନ୍ୟତା ଦେବା ପାଇଁ ଆପଣମାନଙ୍କ ଜରିଆରେ ଯେଉଁ ପ୍ରୟାସ ଜାରି ରହିଛି, ମୁଁ ପ୍ରଥମେ ସେଇମାନଙ୍କୁ ଯେଉଁମାନେ ପ୍ରୟାସ ଆରମ୍ଭ କରିଛନ୍ତି ତାକୁ ଅଭିନନ୍ଦନ ଜଣାଉଛି। କାରଣ 57 ନମ୍ବର ରାଜପଥ ଇଏ ହେଉଛି ଏକ ପର୍ଯ୍ୟଟନର ବଳୟ ଭିତରେ ଇଏ ଆସୁଛି। ତେଣୁ ତୁରନ୍ତ ସରକାର ଏହାକୁ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଏ ଦାବି ପ୍ରତି ସଚେତନ ହେବା ଦରକାର, ଏ ଦାବିକୁ ମାନି ନେବା ଦରକାର ଏବଂ ଆଗାମୀ ଦିନରେ ଏ କଥାକୁ ଯଦି ନ ଶୁଣିବେ ତାହେଲେ ଲୋକେ, ସାଧାରଣ ଲୋକେ ବାହାରିବେ ଦାବି ଆହୁରି ଯଥେଷ୍ଟ ଭାବରେ ଦୁର୍ବାର ଭାବରେ ଉପସ୍ଥାପନା କରିବା ପାଇଁ।
ବାଲେଶ୍ୱରର ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକର ପ୍ରାୟ 6 ଲକ୍ଷ ଲୋକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାଜ୍ୟ ସରକାର ଏହି ବ୍ୟସ୍ତବହୁଳ ରାସ୍ତାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ଜାତୀୟ ରାଜପଥର ମାନ୍ୟତା ପାଇବାକୁ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ଏହି ରାସ୍ତାକୁ କେନ୍ଦ୍ର ମାନ୍ୟତା ଦେଉନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନର ଦାନା ବାନ୍ଧୁଛି।
NH କରିବାର ଯେଉଁ ଆପଣଙ୍କର ଅଭିନୟ ପ୍ରୟାସଟା ନେଇଛନ୍ତି, ଇଏ 57 ନମ୍ବର ରାଜ୍ୟ ରାଜପଥ 39 କିଲୋମିଟର ଏହାର ଲମ୍ବ। କିନ୍ତୁ ଆପଣଙ୍କର ଇଏ ପାଖାପାଖି ଆପଣମାନେ ଯଦି କହିବା ପାଇଁ ଯିବେ, ଇଏ NH 60ର ଗୋଟେ ବିକଳ୍ପ। ତେଣୁ ଏଇଟା ସାଧାରଣରେ ଗୋଟେ ଏବେ ପ୍ରସ୍ତାବ ଆସିଛି, ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟାକୁ ରାଜ୍ୟ ସରକାରଙ୍କ ପାଖରୁ କେନ୍ଦ୍ର ସରକାର ନେଇ ଯଦି ଜାତୀୟ ରାଜପଥର ମାନ୍ୟତା ଦେବେ, ଇଏ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତାର ନବୀକରଣ ପାଇଁ ଏବଂ ୱାନ୍ ୱେ କରିବା ପାଇଁ, ମଝିର ଲାଇନ୍ ଲଗା ହେଇକି ଯେଉଁ ଓସାରିଆ ରାସ୍ତା କରିବା ପାଇଁ ଏବଂ ଦୁଇ ସାଇଡ଼ର ନାଳ ଖୋଳିକି ଆମର ଡ୍ରେନେଜ୍ ସୃଷ୍ଟି କରିବା ପାଇଁ ଆମେ ସାଂସଦଙ୍କ ପାଖରେ ଜଳେଶ୍ୱର ତରଫରୁ ଆମେ ନିବେଦନ କରିଛୁ ଏବଂ ସାଂସଦ ମହୋଦୟ ମଧ୍ୟ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ କଥା ହେଇଛନ୍ତି, ଏ ବାବଦରେ କହିଛନ୍ତି ଏବଂ ଅତି ଶୀଘ୍ର ସେଟା ହେବାର ସମ୍ଭାବନା ରହିଛି। ସାଂସଦ ସେ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ସେଟାକୁ ସୁରକ୍ଷା ଦିଆଯିବ।
57 ନମ୍ବର ରାଜ୍ୟ ରାଜପଥ ବ୍ୟସ୍ତ ବହୁଳତା ପାଇଁ ଏବେ ଜାତୀୟ ରାଜପଥର ମାନ୍ୟତା ପାଇବା ପାଇଁ ସ୍ଥାନୀୟ ଅଞ୍ଚଳର ଦାବି ଜୋର ଧରିଛି। କାରଣ ଜାତୀୟ ରାଜପଥ ମାନ୍ୟତା ପାଇବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, 57 ନମ୍ବର ରାଜ୍ୟ ରାଜପଥ ସେସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିବାରୁ ଖୁବ୍ ଶୀଘ୍ର ଇଏ ରାଜ୍ୟ ରାଜପଥକୁ ଜାତୀୟ ରାଜପଥର ମାନ୍ୟତା ଦିଆଯିବ, ଏହା ସମସ୍ତଙ୍କର ଦାବି। ତେବେ କେନ୍ଦ୍ର ସରକାର ଏ ଦାବିକୁ କେତେ ଯୁକ୍ତିଯୁକ୍ତ ଦର୍ଶାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦିଲୀପ କୁମାର ଦାସ, ଜି ମିଡ଼ିଆ।